ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ତାଙ୍କର ଭଲ ପାଇବା ଆଉ ସଦ୍ଭାବନା ଆମ ପ୍ରତି ଅଛି, ଗତ କ୍ୟାବିନେଟରେ ଓଡ଼ିଶା ପ୍ରତି ଯେଉଁ ଓଡ଼ିଶାର ଯେଉଁ ଦାବି ଥିଲା, ତାକୁ ସେ ପୂର୍ଣ୍ଣ ପ୍ରାଣରେ ତାକୁ ପୂରଣ କରିଛନ୍ତି। CRRR, Capital Region Ring Road, ଯାହା ଯେଉଁଟାକି ଆମେ ଦାବି କରିଥିଲୁ କେନ୍ଦ୍ର ସର୍ଫେସ୍ ମିନିଷ୍ଟରଙ୍କ ପାଖରେ, ନୀତିନ ଗଡ଼କରୀଜୀଙ୍କ ପାଖରେ, ଏବଂ ତାକୁ ସେ ବିଚାର ଗ୍ରହଣ କରିଥିଲେ ଏବଂ ଗତ କ୍ୟାବିନେଟରେ ତାକୁ ସେ ଆପ୍ରୁଭାଲ୍ ଦେଇଛନ୍ତି। ପାଖାପାଖି 111 କିଲୋମିଟର ରାସ୍ତା ହେବ। ଖୋର୍ଦ୍ଧାର ରାମେଶ୍ୱରମ ଠାରୁ ଆରମ୍ଭ ହେଇ ସେ ଆପଣଙ୍କର ଚୌଦ୍ୱାର ତାପଟେ ଟାଙ୍ଗିରେ ଯାଇକି ସେ ରାସ୍ତା ବାହାରିବ ଏବଂ ସେଥିରେ 8342 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ଏଥିରେ ଆପ୍ରୁଭାଲ୍ ଦେଇଛନ୍ତି। ଏ ରାସ୍ତା ହେବା ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ଇଏ ଗୋଟିଏ କେବଳ ରାସ୍ତା ବିକାଶର କାମ କେବଳ ଏକା ହେବ ନାହିଁ, ଏହା ସହିତ ମଧ୍ୟ ଯେଉଁ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଚୌଦ୍ୱାର ଏବଂ ବାଙ୍କି ପର୍ଯ୍ୟନ୍ତ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ରିଜନାଲ୍ ଅଞ୍ଚଳ ହିସାବରେ, କ୍ୟାପିଟାଲ ଅଞ୍ଚଳ ହିସାବରେ ଅନ୍ତର୍ଭୁକ୍ତ ହୋଇଯିବ। ଏବଂ ଏଥିରେ ଯେଉଁ ଆମେ ଆଉ ଗୋଟିଏ ଇଣ୍ଟରନାଲ୍ ରିଙ୍ଗ ରୋଡ଼ର ପ୍ରସ୍ତାବ ରଖିଛୁ, ତାହା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏବଂ ଗୋଠପାଟଣା ପାଖରେ ଆମେ ଯେଉଁ ଗୋଟିଏ ନ୍ୟୁ ସିଟି କରିବା ପାଇଁ ଯାଉଛୁ, ତାହା ହେବା ପାଇଁ ଇଏ ରିଙ୍ଗ ରୋଡ଼ ହେବା ଦ୍ୱାରା ରାସ୍ତା ପରିଷ୍କାର ଏବଂ ସୁଗମ ହୋଇଗଲା। ଆଉ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ IT କ୍ଷେତ୍ରରେ ଓଡ଼ିଶା ହବ୍ ହେବା ପାଇଁ ଯାଉଛି। ସେଥିରେ ଟେକ୍ସଟାଇଲ୍ ସହିତ, ଆପାରେଲ୍ ସହିତ ସଫ୍ଟୱେୟାରର ସମସ୍ତ ପ୍ରୋଜେକ୍ଟ ଅଧିକାଂଶ ଆମ ଓଡ଼ିଶାରେ ହେବା ପାଇଁ ଇଏ ଗୋଟେ ରାସ୍ତା ଫିଟିଗଲା। ଗତ କ୍ୟାବିନେଟ୍ରେ, ଏଇ ଯେଉଁ 2 ଦିନ ପୂର୍ବରୁ ଯେଉଁ କ୍ୟାବିନେଟ୍ ହେଇଥିଲା, ତା ପୂର୍ବ କ୍ୟାବିନେଟ୍ରେ ଓଡ଼ିଶାରେ ଦୁଇଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟ ହେବା ପାଇଁ ମଧ୍ୟ କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେଇଥିଲା। ଭାରତବର୍ଷରେ ଚାରୋଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଆପ୍ରୁଭାଲ୍ ଯେଉଁ ହେଇଥିଲା, ତା ଭିତରେ ଦୁଇଟି କେବଳ ଓଡ଼ିଶାରେ ହେଇଥିଲା। ତେଣୁ ଏଇଟା ମଧ୍ୟ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ଓଡ଼ିଶା ସରକାର IT କ୍ଷେତ୍ରରେ ଆମେ ସେମି କଣ୍ଡକ୍ଟରକୁ ଆଜିର ଦିନରେ ଯାହା ବିଶ୍ୱରେ ସବୁଠାରୁ ଅଧିକ ଡିମାଣ୍ଡ ଅଛି, ଓଡ଼ିଶା ତାକୁ କିଭଳି ଭାବରେ ଓଡ଼ିଶାରେ କରିବା ପାଇଁ ଯେଉଁ କେନ୍ଦ୍ର ନିକଟରେ ଦାବି ରଖିଥିଲା, ତାହା ଆଜି ପୂରଣ ହୋଇପାରିଛି।